ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ହେଉଛି ଇତିହାସର ଏକ ବିଷୟର ଲେସନ୍ ପ୍ଲାନ୍। ଆସ ଜାଣିବା କିପରି ଭାବରେ ଇତିହାସରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା। ଏହା ଶ୍ରେଣୀ ହେଉଛି ଆମେ ସପ୍ତମ ଶ୍ରେଣୀ ପାଇଁ ନିଆଯାଇଛି। ବିଷୟ ରହିଲା ଇତିହାସ ପ୍ରସଙ୍ଗ। ତୁମେମାନେ ବର୍ତ୍ତମାନ 5E lesson plan ଲେଖୁଛ, ସବୁବେଳେ କନଫ୍ୟୁଜ୍ ରହୁଛ 5E lesson plan କ'ଣ, ଶିକ୍ଷଣ କାର୍ଯ୍ୟ ଭିତ୍ତିକ ଲେସନ୍ ପ୍ଲାନ୍ କ'ଣ। ଆମେ ସୋପାନକୁ ଯେତେବେଳେ ଯିବା ସେ ବିଷୟରେ ଆଲୋଚନା କରିବା, ଦୁଇଟା ମଧ୍ୟରେ ତୁଳନା କରିବା। ଆମେ ଶିକ୍ଷଣ ଭିତ୍ତିକ ଲେସନ୍ ପ୍ଲାନ୍କୁ 5Eରେ ପରିବର୍ତ୍ତନ କରିପାରିବା କି ନାହିଁ, 5E lesson ପ୍ଲାନ୍କୁ ପୁଣି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମରେ କିପରି ଲେଖିବା, ସେ ବିଷୟକୁ ଯିବା ପୂର୍ବରୁ ଆସ ପ୍ରଥମେ ତା'ର ଉଦ୍ଦେଶ୍ୟ କ'ଣ ରହୁଛି, ସୋପାନକୁ ଯିବା ପୂର୍ବରୁ ତା'ର ପୂର୍ବ ପର୍ଯ୍ୟାୟ ଗୁଡ଼ିକ ବିଷୟରେ ଆଲୋଚନା କରିନେବା। ଆମେମାନେ ବିଷୟବସ୍ତୁକୁ ଆଲୋଚନା କରିବା ପୂର୍ବରୁ କହି ରହୁଛି, ଯଦି ତୁମେମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇ ଟିଚିଂ ରିଲେଟେଡ଼୍ ଯେଉଁ ସବୁ ନୂତନ ନୋଟିଫିକେସନ୍ ଆସିବ, ନୂଆ ଭିଡ଼ିଓ ଗୁଡ଼ିକ ଆସିବ, ତା'ର ପ୍ରଥମ ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆସ ପ୍ରଥମେ ବିଷୟବସ୍ତୁକୁ ଯିବା। ଏକକ ଶ୍ରେଣୀ ପାଇଁ ଏକକ ପାଠ ଯୋଜନା, ବହୁ ଶ୍ରେଣୀ ପାଇଁ ମଧ୍ୟ ବହୁ ଶ୍ରେଣୀ ପାଠ ଯୋଜନା ରହିଛି, ଯାହାକି ଗୋଟିଏ ପିରିୟଡ଼ରେ ତୁମେମାନେ ଏକାଧିକ ଶ୍ରେଣୀ କିପରି ପରିଚାଳନା କରିବ ସେହି ଅନୁଯାୟୀ ଲେସନ୍ ପ୍ଲାନ୍ ପ୍ରସ୍ତୁତ ହେବ। ସେଗୁଡ଼ିକ ମଧ୍ୟ ପ୍ଲେଲିଷ୍ଟରେ ଅଛି, ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଚେକ୍ କରି ଦେଖିପାରିବ। ଆଶା ଆଜି ସପ୍ତମ ଶ୍ରେଣୀର ଏକ ଇତିହାସ ବିଷୟକୁ ଦେଖିବା। ଦେଖ, ଏଠାରେ ପୂର୍ବ ପରି ସାଧାରଣ ତଥ୍ୟରେ ତାରିଖ, ଶ୍ରେଣୀ, ପିରିୟଡ଼, ସମୟ ଅବଧି ରହିଛି। ବିଷୟ ରହିଲା ଇତିହାସ ପ୍ରସଙ୍ଗ। ପ୍ରସଙ୍ଗ ଅଛି ଇତିହାସ ବହିର କେଉଁ ପ୍ରସଙ୍ଗଟି ପଢ଼ା, ମୋଗଲ ସାମ୍ରାଜ୍ୟ ବିଷୟଟା ରହିଲା ପ୍ରସଙ୍ଗ। ପୁଣି ପୁରା ପୁରା ବିଷୟ ତ ଗୋଟିଏ ପିରିୟଡ଼ରେ ପଢ଼ା ହେବନି, ତା ଯେଉଁ ଅଂଶଟି ଏଠାରେ ଆକବର ପଢ଼ାଯିବ, ଆକବର ଲେଖା ହେଇଛି। ସାଧାରଣ ତଥ୍ୟ ବର୍ତ୍ତମାନ ଦେଖା। ସାଧାରଣ ତଥ୍ୟରେ ଶିକ୍ଷାର୍ଥୀମାନେ ବିଭିନ୍ନ ଐତିହାସିକ ଘଟଣାବଳୀ ବିଷୟରେ ଧାରଣା ପାଇବେ। ପୁରାତନ ଯୁଗର ସଭ୍ୟତା ଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗର ସଭ୍ୟତାକୁ କ୍ରମ ବିକାଶକୁ ବୁଝିବେ। ଅତୀତର ଘଟଣାବଳୀ ସହ ବର୍ତ୍ତମାନର ଘଟଣାବଳୀ ଗୁଡ଼ିକୁ ତୁଳନା କରିବେ। ମାନଚିତ୍ରର ଐତିହାସିକ ସ୍ଥାନ ଚିହ୍ନଟ କରିବେ। ଇତିହାସ ବିଷୟ ପ୍ରତି ଶିକ୍ଷାର୍ଥୀମାନଙ୍କର ଆଗ୍ରହ ସୃଷ୍ଟି କରିବେ। ଶିକ୍ଷାର୍ଥୀମାନଙ୍କ ମନରେ ଜାତୀୟତାବୋଧ ଭାବର ବିକାଶ ହେବ। ପ୍ରଥମରୁ ତୁମମାନଙ୍କୁ କହିଛି, ସାଧାରଣ ଲକ୍ଷ୍ୟଟା ସବୁବେଳେ ସମସ୍ତ ଇତିହାସ ପାଇଁ ସମାନ ହେବ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଆମର ପ୍ରସଙ୍ଗକୁ ଆଧାର କରିକି ହିଁ ଦେଖାଯାଇଥାଏ। ଆସ ଦେଖିବା ମୁଖ୍ୟ ଉଦ୍ଦେଶ୍ୟ ଏଠାରେ କ'ଣ। ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଆକବରଙ୍କ ସିଂହାସନ ଆରୋହଣ ଓ ସାମ୍ରାଜ୍ୟ ବିସ୍ତାର ବିଷୟରେ କହିବେ। ଆକବରଙ୍କୁ ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସମ୍ରାଟ କହିବାର କାରଣ ଦର୍ଶାଇବେ। ଭାରତ ମାନଚିତ୍ରରେ ଆକବର ଜୟ କରିଥିବା ରାଜ୍ୟଗୁଡ଼ିକ ଆଜମିର, ଗୋଆଲିୟର, ଅଯୋଧ୍ୟା, ଜୌନପୁର, ମାଳବ, ଗଣ୍ଡୱାନା, କାଶ୍ମୀର, ଓଡ଼ିଶା, ସିନ୍ଧୁ, କାନ୍ଦାହାର, ଗୁଜୁରାଟ ଚିହ୍ନଟ କରିବେ। ଆକବରଙ୍କ ଜନ୍ମ, ସିଂହାସନ ଆରୋହଣ ଓ ଦ୍ୱିତୀୟ ପାନିପଥ ଯୁଦ୍ଧ, ହଳଦୀଘାଟ ଯୁଦ୍ଧର ସମୟକୁ ସମୟରେଖାରେ ଦର୍ଶାଇବେ। ଇତିହାସ ପଠନର ସବୁବେଳେ କହୁଛି ସମୟରେଖା ହେଲା ମୁଖ୍ୟ। ବିନା ସମୟରେଖାରେ ଇତିହାସ ପଠନ କରିହେବ ନାହିଁ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉପକରଣ ଯିବା। ଏଠାରେ ଉପକରଣ କ'ଣ ରହିଛି ଦେଖିବା। ଦେଖ, ଏଠାରେ ଉପକରଣ ରହିଲା ଶିକ୍ଷଣ ସାମଗ୍ରୀ, ପୂର୍ବ ଅଧ୍ୟାୟରେ ପଡ଼ିଥିବା ରାଜାମାନଙ୍କର ଚିତ୍ର, ଆକବରଙ୍କର ଚିତ୍ର, ଭାରତର ମାନଚିତ୍ର, ସମୟରେଖା ଓ କାର୍ଯ୍ୟ। ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଆଉ କ'ଣ ସବୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଓ ତା'ର ସୋପାନ କ'ଣ ସେ ବିଷୟରେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ସୋପାନ ଯିବା। ଦେଖ, ଏଠାରେ ସୋପାନ ଲେଖା ହେଇଛି ଉପକ୍ରମ, ଉପସ୍ଥାପନା, ମୂଲ୍ୟାୟନ। କିନ୍ତୁ 5Eରେ ଆମେ ପାଞ୍ଚଟି ଷ୍ଟେପ୍ ଲେଖିବା: ଏନଗେଜ୍, ଏକ୍ସପ୍ଲୋର, ଏକ୍ସପ୍ଲାନ୍, ଇଲାବୋରେଟ୍ ଆଉ ଇଭାଲ୍ୟୁସନ୍। ପାଞ୍ଚଟି ସୋପାନ ଲେଖିବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଦେଖିବା, ଉପକ୍ରମ କେଉଁଟାରେ ରହୁଛି, 5Eର କେଉଁ ଷ୍ଟେପ୍ରେ ରହୁଛି, ଉପସ୍ଥାପନାରେ କେଉଁ କେଉଁ ଷ୍ଟେପ୍ ରହୁଛି। ଉପସ୍ଥାପନାରେ ସାଧାରଣତଃ ତିନୋଟି ଷ୍ଟେପ୍ ରହିବ, ମୂଲ୍ୟାୟନ ଷ୍ଟେପ୍ରେ ଇଭାଲ୍ୟୁସନ୍ରେ ରହିବ, ଉପକ୍ରମ ଏନଗେଜ୍ରେ ରହିବ। ଉପସ୍ଥାପନାରେ ଆମର ତିନୋଟି ଷ୍ଟେପ୍ ରହିବ, ଏକ୍ସପ୍ଲୋର ରହିବ, ଏକ୍ସପ୍ଲାନ୍ ରହିବ ଆଉ ଆମର ଏଲାବୋରେଟ୍ ରହିବ। ଆସ ପରବର୍ତ୍ତୀ ସମୟ ଦିଆ। ଏଥିରେ ପଦ୍ଧତି ଦେଖ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା, ପ୍ରବିଧି, ଗଳ୍ପ କଥନ, ମାନଚିତ୍ର ଅଧ୍ୟୟନ, ପ୍ରଶ୍ନୋତ୍ତର। ସବୁବେଳେ ଇତିହାସ ପଠନଟା ଗଳ୍ପ କଥନ, ମାନଚିତ୍ର ଅଧ୍ୟୟନ, ପ୍ରଶ୍ନୋତ୍ତର ଆଲୋଚନା ମାଧ୍ୟମରେ ହେଇଥାଏ। ତାପରେ ଆମେ ଯିବା ପରବର୍ତ୍ତୀ ପର୍ଯ୍ୟାୟ ଯିବା। ଏଠି ପଦ୍ଧତିରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଲେଖିପାରିବ, ନହେଲେ 5E lesson plan ମଧ୍ୟ ଲେଖିପାରିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବର୍ତ୍ତମାନ ସୋପାନର ଉପକ୍ରମ ରହିଯାଇଛି, 5Eରେ ତୁମେ ଏନଗେଜ୍ ରଖିବ। ଶିକ୍ଷଣ ଯନ୍ତ୍ର ଫଳାଫଳ ରହିଲା ଅଭିପ୍ରେରଣା। ଶିକ୍ଷକଙ୍କ କାର୍ଯ୍ୟ ଦେଖ, ଶିକ୍ଷାର୍ଥୀମାନଙ୍କୁ you ଆକାରରେ ବସାଇ ପ୍ରତ୍ୟେକ ଶିକ୍ଷାର୍ଥୀ ଜଣେ ଜଣେ ରାଜାଙ୍କ ନାମ କହିବାକୁ କହିବେ। ପୂର୍ବ ପର୍ଯ୍ୟାୟରେ ଯେପରି ଆମର ଦଳ ଗଠନ ହେଉଥିଲା, ପୂର୍ବ କାର୍ଯ୍ୟ ହେଉଥିଲା, ସେମିତି ହେବ। ପୂର୍ବରୁ ପଢ଼ିଥିବା କେତେକ ରାଜାମାନଙ୍କ ଚିତ୍ର ଦେଖାଇ ନାମ କହିବାକୁ କହିବେ। ଆକବରଙ୍କ ଚିତ୍ର ଦେଖାଇ ନାମ କହିବାକୁ କହିବେ। ଶିକ୍ଷାର୍ଥୀମାନେ କହି ନ ପାରିଲେ ଶିକ୍ଷକ ପ୍ରଶ୍ନର ଉତ୍ତର କହି ତୁଳନା କରି। ସାଧାରଣତଃ ପୂର୍ବ ପର୍ଯ୍ୟାୟ ପରେ ତାର ପୂର୍ବ ପ୍ରଶ୍ନ ରହିଲା, ଦଳ ଗଠନ ରହିଲା। ଶିକ୍ଷାର୍ଥୀ କାର୍ଯ୍ୟରେ କ'ଣ ରହିବ? ପ୍ରତ୍ୟେକ ଶିକ୍ଷାର୍ଥୀ ଜଣେ ଜଣେ ରାଜାଙ୍କ ନାମ କହିବେ, ରାଜାମାନଙ୍କ ଚିତ୍ର ଦେଖି ଚିହ୍ନିବେ। ଓ ଶିକ୍ଷଣ ସାମଗ୍ରୀରେ ରହିବ ପୂର୍ବରୁ ପଢ଼ିଥିବା ରାଜାମାନଙ୍କ ଚିତ୍ର, ଆକବରଙ୍କର ଚିତ୍ର। କଳାପଟା କାର୍ଯ୍ୟରେ ଆମେ ଯେଉଁ ଦଳ ଗଠନ ଯେପରି ୟୁ ସେପ୍ରେ କଲେ ସେମିତି ଚିତ୍ର ହେବ, ଶିକ୍ଷକଙ୍କ ଫଟୋ ରହିବ। ଷ୍ଟେପ୍ରେ ଆମେ ଉପସ୍ଥାପନା ଯିବା। ଏଠାରେ ଉପସ୍ଥାପନା ରହିବ ଏକ୍ସପ୍ଲୋର ଷ୍ଟେଜ୍। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଖିବା ବର୍ତ୍ତମାନ? ଦେଖ, ଶିକ୍ଷଣ କାର୍ଯ୍ୟ 1ରେ ରହୁଛି ଶୈକ୍ଷିକ ଉଦ୍ଦେଶ୍ୟ ରହିଲା ଆକବରଙ୍କ ସିଂହାସନ ଆରୋହଣ, ସାମ୍ରାଜ୍ୟ ବିସ୍ତାର ବିଷୟରେ କହିବେ। ଶିକ୍ଷକଙ୍କ କାର୍ଯ୍ୟ ରହିଲା କ'ଣ ରହିଲା ଏଠାରେ? ଆକବରଙ୍କ ସିଂହାସନ ଆରୋହଣ ଓ ସାମ୍ରାଜ୍ୟ ବିସ୍ତାର ବିଷୟରେ ଗପ କହିବେ। ଗପ କହିଲା ବେଳେ ମଝିରେ ମଝିରେ ନିମ୍ନଲିଖିତ ପ୍ରଶ୍ନ ପଚାରିବେ ଓ ଚିତ୍ର ମଧ୍ୟ ଦେଖାଇବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ରହିଲା ଗପଟିକୁ ଶୁଣିବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ଶିକ୍ଷଣ କାର୍ଯ୍ୟ 2ରେ କ'ଣ ବ୍ୟାଖ୍ୟା କରାଯିବ। ଶିକ୍ଷଣ କାର୍ଯ୍ୟ 2କୁ ଯିବା ପୂର୍ବରୁ ଶିକ୍ଷଣ କାର୍ଯ୍ୟ 1ର ଶିକ୍ଷକ କାର୍ଯ୍ୟ ଗୁଡ଼ିକ ଦେଖିବା। ଆକବରଙ୍କ ବାପାଙ୍କ ନାମ କ'ଣ ଥିଲା? ତୁମ ମତରେ ପ୍ରଥମ ଦ୍ୱିତୀୟ ପାନିପଥ ଯୁଦ୍ଧ ମଧ୍ୟରେ କେଉଁଟି ଅଧିକ ମହତ୍ତ୍ୱପୂର୍ଣ୍ଣ ଓ କାହିଁକି? ଆକବର ରାଜପୁତମାନଙ୍କ ପ୍ରତି ଉଦାର ନୀତି ଗ୍ରହଣ କଲେ କାହିଁକି? ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ ସୁରକ୍ଷିତ ହେଲା କିପରି? ରାଜକୋଷକୁ ପ୍ରଚୁର ଅର୍ଥ କିପରି ଆସିଲା? ଶିକ୍ଷାର୍ଥୀଙ୍କ କାର୍ଯ୍ୟ ରହିବ ପ୍ରଶ୍ନ ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ଶିକ୍ଷକ ପଚାରିବେ ଶିକ୍ଷାର୍ଥୀମାନେ ତାର ଉତ୍ତର ଦେବେ। ପରବର୍ତ୍ତୀ ଷ୍ଟେପ୍ରେ ଦେଖ, ଶିକ୍ଷକ କାର୍ଯ୍ୟ ସେଇ ଶିକ୍ଷଣ କାର୍ଯ୍ୟ 1ରେ ରହିଛି କେତେ କୈନ୍ଦ୍ରିକ ଶବ୍ଦ ଗୁଡ଼ିକ କଳାପଟାରେ ଲେଖିବା। ଆକବରଙ୍କର ଜୟ କରିଥିବା ରାଜ୍ୟଗୁଡ଼ିକୁ ମାନଚିତ୍ରରେ ଦେଖାଇବାକୁ କହିବେ। ଆକବରଙ୍କର ସିଂହାସନ ଆରୋହଣ, ଦ୍ୱିତୀୟ ପାନିପଥ ଯୁଦ୍ଧ, ହଳଦୀଘାଟ ଯୁଦ୍ଧ ସମୟକୁ ସମୟରେଖାରେ ଦର୍ଶାଇବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟ ରହିଲା ଏଠି କୈନ୍ଦ୍ରିକ ଶବ୍ଦ ଗୁଡ଼ିକ ନିଜ ନିଜ ଖାତାରେ ଲେଖିବେ, ରାଜ୍ୟଗୁଡ଼ିକର ମାନଚିତ୍ରରେ ଦର୍ଶାଇବେ, ସମୟରେଖାର ବିଭିନ୍ନ ଖ୍ରୀଷ୍ଟାବ୍ଦକୁ ଦର୍ଶାଇବେ। ଶିକ୍ଷଣ ସାମଗ୍ରୀ ରହିଲା ଭାରତର ମାନଚିତ୍ର, ସମୟରେଖା। କଳାପଟା କାର୍ଯ୍ୟରେ କ'ଣ ରହୁଛି ଦେଖ। କଳାପଟା କାର୍ଯ୍ୟ ରହିଲା ହୁମାୟୁନ, ବୈରାମ ଖାଁ, ହିମୁ, ଦ୍ୱିତୀୟ ପାନିପଥ 1556ରେ, ଆଜମିର, ଗୋଲାଲିୟର, ଅଯୋଧ୍ୟା, ଜୌନପୁର, ମାଳବ। ସାଧାରଣତଃ ଆମେମାନେ ଯେଉଁ ସବୁ ପ୍ରଶ୍ନ ପଚରାଯାଇଥିବ ଶିକ୍ଷଣ କାର୍ଯ୍ୟରେ ତାହା ହିଁ କଳାପଟା କାର୍ଯ୍ୟରେ ରହିବ। ତୁମମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟ ଯିବା ପୂର୍ବରୁ କହି ରହୁଛି, ଯଦି ତୁମେମାନେ ଠିକ୍ ରୂପରେ ଦେଖିପାରୁନ, ଲେଖିପାରୁନ, ପଜ୍ କରି ଭିଡ଼ିଓଟିକୁ ଫୁଲ୍ ପେଜ୍ ମଧ୍ୟ ଶେଷରେ ଦିଆଯାଇଛି, ପ୍ରତ୍ୟେକ ପେଜ୍ର ସ୍କ୍ରିନସଟ୍ ନେଇ ମଧ୍ୟ ଭଲ ରୂପରେ ଲେଖିପାରିବ। ଆସ ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 2କୁ ଯିବା। ଶିକ୍ଷଣ କାର୍ଯ୍ୟ 2ରେ ରହିଛି ଶୈକ୍ଷିକ ଉଦ୍ଦେଶ୍ୟ, ଛୋଟ ଛୋଟ ପ୍ରଶ୍ନର ଉତ୍ତର ଲେଖିବା। ଶିକ୍ଷକ କାର୍ଯ୍ୟ ରହିଛି ଗପ କହିସାରିବା ପରେ ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରି ଗୋଲାକାରରେ ବସିବାକୁ ସୂଚନା ଦେବେ। ପ୍ରତ୍ୟେକ ପ୍ରଶ୍ନ ଦଳକୁ ପ୍ରଶ୍ନ କାର୍ଡ଼ ଦେବେ। ଉତ୍ତର ଲେଖିସାରିବା ପରେ ପ୍ରତ୍ୟେକ ଦଳ ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ସୂଚନା। ଏହାପରେ ଆମର ପ୍ରଶ୍ନପତ୍ର ଦେବାର ସମୟ। ଶିକ୍ଷାର୍ଥୀ କାର୍ଯ୍ୟରେ ଦଳରେ ଭାଗ ହୋଇ ଗୋଲାକାରରେ ବସିବେ, ଦଳର ଆଲୋଚନା କରି ଉତ୍ତର ଲେଖିବେ ଓ ପ୍ରତ୍ୟେକ ଦଳ ଉପସ୍ଥାପନା କରିବେ। ଓ ଶିକ୍ଷଣ ସାମଗ୍ରୀ ଆମର ପ୍ରଶ୍ନ କାର୍ଡ଼ରେ ଯେଉଁ ଯେଉଁ ପ୍ରଶ୍ନ ଦିଆଯାଇଥିବ, ସବୁବେଳେ ପ୍ରଶ୍ନ କିପରି ଜ୍ଞାନବୋଧ ପ୍ରୟୋଗକୁ ନେଇକି ଆଲୋଚନା ହେବ, ତା ପୂର୍ବ ଅଧ୍ୟାୟରେ ଭିଡ଼ିଓ ହୋଇଛି। ତୁମେମାନେ ପ୍ଲେଲିଷ୍ଟକୁ ଯାଇ ଯଦି ପ୍ରଶ୍ନ ତିଆରି କରିପାରୁନ ମଧ୍ୟ ଦେଖିପାରିବ। ଦେଖ, ପ୍ରଶ୍ନପତ୍ର ପରେ ଶିକ୍ଷଣ କାର୍ଯ୍ୟ 2ର ଅବଶିଷ୍ଟାଂଶ ଦେଖ। ଗପ କହିସାରିଲା ପରେ ଶିକ୍ଷାର୍ଥୀମାନେ ଛୋଟ ଛୋଟ ଦଳରେ ଭାଗ କରି କିପରି ପ୍ରଶ୍ନପତ୍ର ଦେବେ, ତା ବିଷୟରେ କିପରି ଉତ୍ତର ଆଦାୟ କରିବେ ସେ ବିଷୟରେ ଲେଖିବା। ତାପରେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଦେଖ, ଏଠାରେ ଶିକ୍ଷଣ କାର୍ଯ୍ୟ 3ରେ ଶୈକ୍ଷିକ ଉଦ୍ଦେଶ୍ୟ ହେଲା ଆକବରଙ୍କୁ ମୋଗଲ ସମ୍ରାଟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସମ୍ରାଟ କୁହାଯିବାର କାରଣ ଦର୍ଶାଇବେ। ଆକବରଙ୍କୁ ମୋଗଲ ସାମ୍ରାଜ୍ୟମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ସମ୍ରାଟ କୁହାଯିବାର କାରଣ ଦଳରେ ଆଲୋଚନା କରି ଲେଖିବାକୁ ସୂଚନା ଦେବେ। ଦଳଗତ ଉପସ୍ଥାପନା କରାଇବେ, ସଂକ୍ଷେପରେ କହିବେ। ଦଳରେ ଆଲୋଚନା କରି ଉତ୍ତର ଲେଖିବେ। ଶିକ୍ଷାର୍ଥୀଙ୍କ କାର୍ଯ୍ୟରେ ପ୍ରତ୍ୟେକ ଦଳ ନିଜ ଲେଖା ଉପସ୍ଥାପନା। କଳାପଟା କାର୍ଯ୍ୟରେ ସଂକ୍ଷେପଣ ରହିବ। ଆକବରଙ୍କ ଅଳ୍ପ ବୟସରେ ସିଂହାସନ ଆରୋହଣ କରି ବହୁତ ରାଜ୍ୟ ଜୟ କରିଥିଲେ, ତାଙ୍କ ବିଷୟରେ ସଂକ୍ଷେପରେ ଆଲୋଚନା କରାଯିବ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ବର୍ତ୍ତମାନ ଦେଖିବା ଆମେମାନେ ଶିକ୍ଷଣ କାର୍ଯ୍ୟ 4କୁ ଯିବା। ଶିକ୍ଷଣ କାର୍ଯ୍ୟ 4 ଶିକ୍ଷଣ ଉଦ୍ଦେଶ୍ୟ କ'ଣ ରହୁଛି? ଫଳାଫଳରେ ଭାରତ ମାନଚିତ୍ରରେ ଆକବର ଜୟ କରିଥିବା ରାଜ୍ୟଗୁଡ଼ିକୁ ଚିହ୍ନଟ କରିବେ। ଶିକ୍ଷକ କାର୍ଯ୍ୟ ରହିଲା ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଭାରତ ମାନଚିତ୍ର ଦେବେ। ପ୍ରତ୍ୟେକ ଦଳରୁ ଜଣେ ଲେଖାଏଁ ଆସି ଗୋଟିଏ ଗୋଟିଏ ରାଜ୍ୟ ଚିହ୍ନଟ କରିବାକୁ ସୂଚନା ଦେବେ। ଠିକ୍ ଭାବରେ ଚିହ୍ନଟ କଲେ ନମ୍ବର ପାଇବେ, ଭୁଲ କଲେ 0 ପାଇବେ ବୋଲି କହିବେ। ପ୍ରତ୍ୟେକ ଠିକ୍ ଚିହ୍ନ ପାଇଁ 1 ନମ୍ବର ଲେଖାଏଁ ଦେବେ ଓ ବିଜୟ ଦଳକୁ ପୁରସ୍କାର ପ୍ରଦାନ କରିବେ। ଶିକ୍ଷାର୍ଥୀ କାର୍ଯ୍ୟରେ ପିଲାମାନେ ମାନଚିତ୍ର ନେଇ ସଠିକ୍ ରୂପରେ ଚିହ୍ନଟ କରିବେ। ଶିକ୍ଷଣ ସାମଗ୍ରୀ ଆମେ ସାଧାରଣତଃ ରହିବେ ମାନଚିତ୍ର ଚିତ୍ର ରହିବ। କଳାପଟା କାର୍ଯ୍ୟରେ ସ୍କୋର ବୋର୍ଡ଼, ଯେଉଁ ମାର୍କ ଦେବା ପାଇଁ ଆମେ ଯେଉଁ ବୋର୍ଡ଼ ବ୍ୟବହାର କରୁଥିବା ତାହା ମଧ୍ୟ କଳାପଟା କାର୍ଯ୍ୟରେ ଏଠାରେ ରହିବ। ତାପରେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଶିକ୍ଷଣ କାର୍ଯ୍ୟ 5କୁ ଯିବା। ସେଠାରେ କ'ଣ ଆଲୋଚନା ହୋଇ ଦେଖିବା। ସଂଖ୍ୟାରେଖା କିପରି ବର୍ଣ୍ଣନା ଏହି ପର୍ଯ୍ୟାୟରେ ଆଲୋଚନା ହୋଇଛି।
ଏ ପର୍ଯ୍ୟାୟରେ ଦେଖ, ଶିକ୍ଷଣ କାର୍ଯ୍ୟରେ ରହିଲା ଶୈକ୍ଷିକ ଉଦ୍ଦେଶ୍ୟରେ ସମୟରେଖାରେ ଆକବରଙ୍କ ଜନ୍ମ ସମୟକୁ ଦର୍ଶାଇବେ। ଶିକ୍ଷକ କାର୍ଯ୍ୟରେ ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଲେଖାଏଁ ସମୟରେଖା ଦେବେ। ସମୟରେଖାରେ ଆକବରଙ୍କ ଜନ୍ମ ଖ୍ରୀଷ୍ଟାବ୍ଦ ଜଣାଇବେ ଇତ୍ୟାଦି ରହିବ। ଶିକ୍ଷାର୍ଥୀ କାର୍ଯ୍ୟ ରହିଲା ସମୟରେଖାକୁ ଭଲରେ ଅନୁଧ୍ୟାନ କରିବେ। ଶିକ୍ଷକ କାର୍ଯ୍ୟରେ ଯାହା କରିବେ, ଶିକ୍ଷାର୍ଥୀମାନେ ତାହାକୁ ଅନୁପାଳନ କରିବେ। ଶିକ୍ଷଣ ସାମଗ୍ରୀରେ ଦେଖ, ସଂଖ୍ୟା ରେଖା ଦିଆହେଇଛି। କଳାପଟା କାର୍ଯ୍ୟ ରହିଛି ଆକବରଙ୍କ ସିଂହାସନ ଆରୋହଣ 1556 ମସିହା, ସେତେବେଳେ ତାଙ୍କୁ 13 ବର୍ଷ ବୟସ ହୋଇଥିଲା। ଏହିପରି ଆମେ ସାଧାରଣତଃ ତୁଳନା କରି କେତେ ବର୍ଷରେ କ'ଣ ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖା କିପରି ପ୍ରସ୍ତୁତ ହୁଏ ତା ପୂର୍ବ ଅଧ୍ୟାୟରେ ଦିଆଯାଇଛି ଭିଡ଼ିଓ। ତୁମେମାନେ ଯଦି ଜାଣିନାହ, ତାହେଲେ ପ୍ଲେ ଲିଷ୍ଟକୁ ଯାଇ ଚେକ୍ କରି ମଧ୍ୟ ସଂଖ୍ୟାରେଖା ବିଷୟରେ ଜାଣିବା। ଆମର ବର୍ତ୍ତମାନ ସଂଖ୍ୟାରେଖା ବିଷୟ ନୁହେଁ, ଆମେ ସେ ବିଷୟରେ ସବିଶେଷ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଦେଖ, ତୁମେମାନେ ଭଲ ରୂପରେ ଦେଖିବା ପାଇଁ ସମୟରେଖାଟାକୁ ପଜ୍ କରିକି ଭଲ ରୂପରେ ଦିଆଯାଇଛି, ଯାହାଦ୍ୱାରା ତୁମେମାନେ ଜୁମ୍ କରି ଦିଆଯାଇଛି, ଯାହାଦ୍ୱାରା ତୁମେମାନେ ଭଲ ରୂପରେ ଜାଣିପାରିବ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ମୂଲ୍ୟାୟନ। ମୂଲ୍ୟାୟନ ଯେଉଁଟାକି ତୁମର 5Eରେ ଇଭାଲ୍ୟୁସନରେ ଯାଉଛି। ମୂଲ୍ୟାୟନ ପର୍ଯ୍ୟାୟରେ ସାଧାରଣତଃ ପିଲାମାନଙ୍କୁ ପ୍ରଶ୍ନ ଦିଆଯାଇଥାଏ। ପ୍ରଶ୍ନ ପ୍ରଥମରୁ କହିଯାଉଛି, ସବୁବେଳେ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳକୁ ଆଧାର କରି ଦିଆଯାଇଥାଏ। ପ୍ରଶ୍ନ ଗୁଡ଼ିକ ଏଠାରେ ତୁମେମାନେ ଦେଖିକି ମଧ୍ୟ ଲେଖିପାରିବ, ନହେଲେ ତୁମେ ନିଜେ ମଧ୍ୟ ପ୍ରଶ୍ନ ପ୍ରସ୍ତୁତ କରି ଲେଖାଯାଇପାରିବ। ପ୍ରଶ୍ନ କିପରି ପ୍ରସ୍ତୁତ କରାଯାଏ ତା ପୂର୍ବ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି, ସେ ବିଷୟରେ ଏଠି ବିସ୍ତୃତ ଭାବରେ ବର୍ଣ୍ଣନା କରିବା ନାହିଁ। ବର୍ତ୍ତମାନ ଦେଖିବା ମୂଲ୍ୟାୟନର ପ୍ରଶ୍ନ ଗୁଡ଼ିକ କ'ଣ। ଦେଖ, 1 ନମ୍ବରରେ ରହିଛି ଘଟଣା ଗୁଡ଼ିକୁ କ୍ରମ ଅନୁସାରେ ସଜାଇବା। 2 ନମ୍ବର ରହିଛି ଶୂନ୍ୟସ୍ଥାନ ପୂରଣ କର ଓ 3 ନମ୍ବରରେ କ'ଣ ରହିଲା? 3 ନମ୍ବର ରହିଛି ଠିକ୍ କାରଣ ବାଛି ଲେଖ। 4 ନମ୍ବରରେ କ'ଣ ରହିଛି ପ୍ରଶ୍ନ, ସେ ବିଷୟରେ ଦେଖିବା। ଏଠାରେ 4 ନମ୍ବରରେ ଗୃହ କାର୍ଯ୍ୟ ଦିଆଯାଇଛି। ଗୃହ କାର୍ଯ୍ୟ କଳାପଟା କାର୍ଯ୍ୟ ରହିବ। ଆକବରଙ୍କ ରାଜ୍ୟଜୟ ବିଷୟରେ 150ଟି ଶବ୍ଦ ଲେଖିବ। ସାଧାରଣତଃ ଗୃହ କାର୍ଯ୍ୟ ପରେ ଆମର ଶ୍ରେଣୀ ଗୃହ ପରିତ୍ୟାଗ କରିବେ ଶିକ୍ଷକ। ତେଣୁ ଆଶା କରୁଛି ତୁମେମାନେ ଭିଡ଼ିଓଟି ଭଲ ରୂପରେ ବୁଝିପାରୁଥିବ। ଯଦି କୌଣସିଟେ ବୁଝିପାରୁନ, କମେଣ୍ଟ ମାଧ୍ୟମରେ ଜଣାଅ, ଯାହାଦ୍ୱାରା ତୁମମାନଙ୍କୁ ସେଠାରେ ମଧ୍ୟ ଏକ୍ସପ୍ଲେନ୍ କରି ସମସ୍ତ ବିଷୟ ଜଣା ଦିଆଯିବ। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା ତୁମର ସମସ୍ତ ସାଙ୍ଗମାନେ ମଧ୍ୟ କିପରି ଲେସନ୍ ପ୍ଲାନ୍ ପ୍ରସ୍ତୁତ ହେବ ସେ ବିଷୟରେ ଜାଣିପାରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାଯିବ। ଆଜି ପାଇଁ ରହିଲି, ନମସ୍କାର।